ଭୁବନେଶ୍ବର ଜୟଦେବ ବାଟିକାରୁ ଜଣେ ଯୁବତୀଙ୍କ ମୃତଦେହ ବି ଠାବ ହୋଇଛି। ଯୁବତୀଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ଖଣ୍ଡଗିରି ପୋଲିସ। ମୃତକଙ୍କ ପରିଚୟ ମିଳିପାରିନି। ତେବେ ମୃତଦେହ ନିକଟରୁ କିଛି ଟଙ୍କା ଓ ଚାବି ଜବତ ହୋଇଛି। ଯୁବତୀ ଜଣକ କିଏ ଆଉ କାହିଁକି ଜୟଦେବ ବାଟିକାକୁ ଆସିଥିଲେ ତାର ତନାଘନା କରୁଛି ପୋଲିସ। ଜୟଦେବ ବାଟିକାରେ ଆସୁଥିବା ସମ୍ପୃକ୍ତ ପର୍ଯ୍ୟଟକଙ୍କ ରେକର୍ଡ ସିସିଟିଭିରେ ରହୁଥିବା ବେଳେ ଏ ଯୁବତୀ କାହା ସହିତ ଆସିଥିଲେ ଏବଂ କେବେ ସେ ନେଇ ଖୋଳତାଡ଼ ଚାଲିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଛି।
ତାର ଚୁନିରେ ସୁଇସାଇଡ଼ କରିଛି। ତେଣୁକରି ମୁଁ 100କୁ ଡାଏଲ୍ କଲି, 100କୁ ଡାଏଲ୍ କଲି, ସେ PCR ଆସିଲା। ତାପରେ ଥାନାରେ FIR ଦେଲି, ଥାନାବାଲା ଆସିକି ତାକୁ
ଆଚ୍ଛା, କିଛି
ସନ୍ଦେହ ଆମେ କ'ଣ କହିପାରିବୁ ଆଜ୍ଞା, ସେମିତି ଆମେ କହିପାରିବୁନି କିଛି।
କାଲିଠୁ ଆସିଲେ?
ଏଇଟା କାଲିର କଥା। ସିକ୍ୟୁରିଟି ଆଜ୍ଞା ଆମର ସବୁଦିନ ରନିଂ କରୁଛନ୍ତି, 3 ଜଣ ସିକ୍ୟୁରିଟି ଅଛନ୍ତି। ସେ ହୁଇସିଲ୍ ମାରି ଗଳି କନ୍ଦିକି ଯାଉ କହିକି ତ ଲୋକମାନେ ପିଲାମାନଙ୍କୁ ତଡ଼ୁଛନ୍ତି।
ଇଏ କ'ଣ ଲୁଚି ଯାଇଥିଲା ନା କ'ଣ?
କ'ଣ ଜଣାପଡ଼ୁନି ଆଜ୍ଞା, ସେ ଭିତରକୁ ଟିକେ ଥିଲା, ଆମେ କହିପାରିବୁନି।
ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ପାଖରୁ କିଛି ଟଙ୍କା ଚାବି ଜବତ ହୋଇଛି, ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ଜଣାପଡ଼ିଲାଣି?
ଯୁବତୀ ଜଣକ କିଏ ଏବଂ ସେ ଜୟଦେବ ବାଟିକାକୁ କାହିଁକି ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଏ ଯାଇଥିଲେ, ତାଙ୍କର ନିକଟ ସମ୍ପର୍କୀୟ କିଏ ଯାଇଥିଲେ କିମ୍ବା ସାଙ୍ଗରେ ଆଉ କିଛି ପୁରୁଷ ବନ୍ଧୁ ଯାଇଥିଲେ କି, ସେ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ କରୁଛି କମିଶନରେଟ ପୋଲିସ। କିନ୍ତୁ କଥା ହଉଛି, ଯେତେବେଳେ ଯୋଉମାନେ ଜୟଦେବ ବାଟିକା ଭିତରେ ଏଣ୍ଟ୍ରି କରନ୍ତି, ସେମାନେ ବଣଭୋଜି କରିବାକୁ ଯାଇଥାନ୍ତି କିମ୍ବା ପ୍ରେମୀ ଯୁଗଳ ଯାଇଥାନ୍ତି କି ଫ୍ୟାମିଲି ନେଇକି ଅନ୍ୟ କେଉଁମାନେ ଯାଇପାରିଥାନ୍ତି। କିନ୍ତୁ କଥା ହଉଛି, ସେଠି ଗଲାବେଳେ ଏଣ୍ଟ୍ରି ପଏଣ୍ଟରେ ଏବଂ ଯୋଉମାନେ ବାହାରକୁ ବାହାରନ୍ତି ସେତେବେଳେ ମଧ୍ୟ ସିସିଟିଭି ରେ ସବୁ ତାଙ୍କର ଫଟୋ ବା ଭିଜୁଆଲ ସବୁ କଏଦ ହେଇଥାଏ। ତେଣୁ ତାହା ମଧ୍ୟ କଏଦ ହେଇଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। କିନ୍ତୁ କଥା ହଉଛି, ଯୁବତୀ ଜଣକ କୋଉ ଦିନ ଯାଇଥିଲେ, ଆଜି ଯାଇଛନ୍ତି କାଲି ଯାଇଛନ୍ତି? ଯେତେବେଳେ ସୁରକ୍ଷାକର୍ମୀ ଜାଣିଥିଲେ ଯେ ଯୁବତୀ ଜଣକ ନିଜ ଚୁନରି ଲଗେଇ ତାଙ୍କ ଝୁଲନ୍ତା ଶବ ଓହଳିଛି, ତେଣୁ ସେ ନେଇକି ମଧ୍ୟ ଖବର ଦେଇଥିଲେ ପୋଲିସକୁ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ସାଇଣ୍ଟିଫିକ ଟିମ୍ ଆସି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଜୟଦେବ ବାଟିକାରେ ମଧ୍ୟ 2017 ମସିହାରେ ଜଣେ ବ୍ୟାଙ୍କ ମ୍ୟାନେଜର ଏବଂ ତାଙ୍କର ଜଣେ ନିକଟତମ ଗାର୍ଡକୁ ନେଇ ଯାଇଥିଲେ, ସେଠି ପ୍ରେମ ନିବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସେଠି ମଧ୍ୟ ଗୋଟିଏ ଆତ୍ମହତ୍ୟା ମଧ୍ୟ ଘଟିଥିଲା। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଅନୁରୂପ ଘଟଣା ଘଟିଛି। ଯୁବତୀ ଜଣକ ଆସିଛନ୍ତି, ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସର ପ୍ରାଥମିକ ଇନକ୍ୱାରି କହୁଛି। କିନ୍ତୁ ଏବେ ସେ ଯୁବତୀ ଜଣକ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ସେଠି ମାରିକି ଟଙ୍ଗେଇଛି, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଇନକ୍ୱାରି ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ସୁମନ୍ତ, ଜୟଦେବ ବାଟିକା କଥା ଯଦି କହିବା, ବିରାଟ ବଡ଼ ଅଞ୍ଚଳ ଏବଂ ତାରି ଭିତରେ ଯେତିକି ସିକ୍ୟୁରିଟି ଗାର୍ଡ ଅଛନ୍ତି ସେମାନେ ଯଥେଷ୍ଟ ନୁହନ୍ତି ସେ ଅଞ୍ଚଳକୁ ଜଗିବା ପାଇଁ। ଏ କ୍ଷେତ୍ରରେ କ'ଣ ଦାବି ହେଉଛି?
ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଇନଚାର୍ଜ, ଆମେ ତାଙ୍କ ସହିତ କଥା ହେଉଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ କଥା ହଉଛି, ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ, ପାଖାପାଖି 1 କିଲୋମିଟର ଚାଲିକି ଯିବାକୁ ପଡ଼ିଲା ଏବଂ ଲେଖା ହେଇଛି ପିଣ୍ଡି ନମ୍ବର ବା ବଣଭୋଜି ନମ୍ବର ଏତିକି ଲେଖା ହେଇଛି, ଯୋଉ ଗୋଟେ ଆଡୁ ସିରିଏଲ କରାଯାଇଛି। ଆମେ ଯାଇଥିଲୁ 57 ନମ୍ବର ରୁମ୍ ବଣଭୋଜି କେନ୍ଦ୍ରସ୍ଥଳକୁ, ଯୋଉଠି ଯୁବତୀଙ୍କର ମୃତଦେହକୁ ଜବତ କରିଥିଲା ପୋଲିସ। କିନ୍ତୁ କଥା ହଉଛି, ଯୋଉ ସିକ୍ୟୁରିଟି ମାନେ ଅଛନ୍ତି ସେଠୁ ସେମାନେ ମଧ୍ୟ ପ୍ରତ୍ୟେକ ଦିନ ରୋଟେସନ ଆଧାରରେ ଡ୍ୟୁଟି କରିଥାନ୍ତି। ତେଣୁ ସେ ଯୋଉ ଡ୍ୟୁଟି କରିଥାନ୍ତି, ଶେଷ ବେଳକୁ ମଧ୍ୟ ସେମାନେ ହୁଇସିଲ ମାରିକି କୋଉଠିକି ରହିଗଲେ କି, କୋଉଠିକି ରାତିରେ କାଳେ ସମୟ ଏଠି ରହିଯିବେ, ତେଣୁ ସେ ନେଇକି ମଧ୍ୟ ସେମାନେ ଚେକିଂ କରିକି ଛାଡିଥାନ୍ତି ବାହାରକୁ। ତେଣୁ ଯେତେବେଳେ ଯୁବତୀ ଜଣକ ଆଜି ଆସି କୋଉ ଦିନ ଆସିଛନ୍ତି, କିଏ ରହିଗଲେ କେମିତି, ସେ ସଂକ୍ରାନ୍ତରେ ମଧ୍ୟ ସିକ୍ୟୁରିଟି ଗାର୍ଡ ମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଡାକିକି ପଚରା ଉଚରା କରୁଛି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସୁରକ୍ଷା କର୍ମୀମାନେ ଯିଏ ଅଛନ୍ତି ସେ ଅଞ୍ଚଳର ଜୟଦେବ ବାଟିକାର, ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ଯୁବତୀ ଆଜି ଆସିନଥିଲେ, ଗତକାଲି ଆସିଥିଲେ ଅବା ତା ପୂର୍ବରୁ ଆସିଥିଲେ, ତା ସିସିଟିଭିରୁ ଯାଞ୍ଚ ହେଲା ପରେ ହିଁ ଜଣାପଡ଼ିବ। କେବଳ ଜୟଦେବ ବାଟିକା ନୁହଁ, ଶହୀଦନଗରରୁ ମଧ୍ୟ ଏକ କୋଠାରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜାଜୁଲ୍ୟମାନ ନାଥ, ଘର ପିପିଲି ଅଞ୍ଚଳରେ। ବାଲକୋନିର ଷ୍ଟିଲ୍ ରେଲିଂରୁ ପୋଲିସ ମୃତଦେହ ଉଦ୍ଧାର କରିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ସେ ଏକ ରିଅଲ ଇଷ୍ଟେଟ୍ ଅଫିସରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ତେବେ ଘରୋଇ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ଅଫିସ କର୍ମଚାରୀ କହୁଛନ୍ତି।